ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଅସୁସ୍ଥତା କାରଣରୁ 3 ସପ୍ତାହ ହେଲାଣି କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରୁନି। ଦେହ ଖରାପ ହେଇକି ପ୍ରଥମେ 2 ସପ୍ତାହ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେଇକି ରହିଲି। ତାପରେ ତୃତୀୟ ସପ୍ତାହ ବେଳକୁ ଟିକେ ଛୋଟ ମୋଟ କାମ କରିବା ଆରମ୍ଭ କରୁଛି। ଆଜିକୁ 25 ଦିନ ହେଇଗଲାଣି। ବର୍ତ୍ତମାନ ମୋତେ ଟିକେ ଟିକେ ଠିକ୍ଠାକ୍ ଲାଗୁଛି। ଏଇ ମନ୍ଦାର ଗଛ ସବୁ ବାହାରେ ଥିଲା, ଏସବୁ ଖତ ଦେଇଥିଲି। ଲଘୁଚାପ ପରେ ଲଘୁଚାପ ତ ଆସି ଚାଲିଛି, ଆଉ ଅତ୍ୟଧିକ ପାଣି କାରଣରୁ ୟାର ମାଟି ଶୁଖୁନି, ତେଣୁ ତାକୁ ଟେକି ନେଇକି ଆସିକି ଏଠି ରଖିଛି। ଗାର୍ଡ଼େନିଂ କଲା ମାନେ ତ ଆପଣମାନେ ଜାଣିଥିବେ, କୁଣ୍ଡ ସବୁବେଳେ ଟେକିକିରି ତାକୁ ଏପଟ ସେପଟ କରି ରଖିବାକୁ ପଡ଼ିଥାଏ। ପୁରୁଣା ସେବତୀ ଗଛରୁ ଡାଳ କାଟିକି ତାର ସବୁ ଚାରା ପ୍ରସ୍ତୁତ କରିଥିଲି। ଦେହ ଖରାପ ହେବା ପୂର୍ବରୁ ଏଗୁଡ଼ିକ ସବୁ ଡାଳ କାଟିକି ଲଗେଇ ନେଇଥିଲି। ବର୍ତ୍ତମାନ ସବୁଗୁଡ଼ିକ ବହୁତ ଭଲ ଭାବରେ ଗଛ ହେଇଯାଇଛି। ଆଉ ଆଜି ସେଗୁଡ଼ିକ ମାଟି ପ୍ରସ୍ତୁତ କରିକି ଲଗେଇବି। ତ କେମିତି କ'ଣ ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗେଇବି, ସେ ବିଷୟରେ ଆଜିର ମୋର ଭିଡ଼ିଓ। ସେବତୀର କିଛି ଡାଳ ମୁଁ ବାଲିରେ ଲଗେଇଥିଲି ଏବଂ କିଛି ଡାଳ ମାଟିରେ ମଧ୍ୟ ଲଗେଇଥିଲି। ଆମେ ସାଧାରଣତଃ ସମସ୍ତେ ଜାଣିଛେ ଯେ ସେବତୀ ଡାଳ ଗୁଡ଼ିକ ବାଲିରେ ଲଗେଇଲେ ଅତି ଶୀଘ୍ର ସେଥିରେ ଚେର ଆସିଯାଏ। କିନ୍ତୁ ସେବତୀର ଡାଳ ଯଦି ଆମେ ମାଟିରେ ଲଗେଇବା, ସେଥିରେ ମଧ୍ୟ ବହୁତ ବଢ଼ିଆ ଭାବରେ ରେଜଲ୍ଟ ଆସିଥାଏ। ଏବଂ ଏଇଠି ଦେଖୁଥିବେ, ମୁଁ 2ଟା କୁଣ୍ଡରେ ବାଲିରେ ଲଗେଇଛି ଆଉ ପ୍ରାୟ 4ଟା କୁଣ୍ଡରେ ମାଟିରେ ହିଁ ଲଗେଇଛି। ଆଉ ଯେଉଁଗୁଡ଼ିକ ମାଟିରେ ଲଗେଇଛି, ସେଗୁଡ଼ିକ କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି ତା'ର। ଏଇ କୁଣ୍ଡରେ ମୋର ସବୁ ପୁରୁଣା ମାଟି ଥିଲା ଆଉ ସେଇଥିରେ ମୁଁ ଡାଳ ଗୁଡ଼ିକ ଲଗେଇଥିଲି। ଡାଳ ଗୁଡ଼ିକ ବହୁତ ବଢ଼ିଆ ଭାବରେ ବଢ଼ିବା ସହିତ ତା ପତ୍ର କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଗଛ ଗୁଡ଼ିକର କେତେ ବଢ଼ିଆ ଗ୍ରୋଥ୍ ହେଇଛି। ମାଟିରେ କିଛି ପରିମାଣରେ ନ୍ୟୁଟ୍ରିସନ୍ ଥାଏ। ଗଛର ଚେରର ଗ୍ରୋଥ୍ ହେବା ସହିତ ଗଛର ଡାଳପତ୍ର ମଧ୍ୟ ଗ୍ରୋଥ୍ ହେଇଯାଇଛି। ତାପରେ ସେବତୀର ତ ଗୋଟିଏ କମନ୍ ରୋଗ, ତାର ପୋକ ମଧ୍ୟ ସେଥିରେ ଲାଗିଯାଇଛନ୍ତି, କଳା କଳା ଜଉ ପୋକ। ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଇଛି, ତା ସହିତ ଗଛରେ ମଧ୍ୟ ଜଉ ପୋକ ଲାଗିଯାଇଛନ୍ତି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମାଟି ପ୍ରସ୍ତୁତ କରିକି ମୁଁ ସେବତୀ ଚାରା ଗୁଡ଼ିକ ଲଗେଇବି। ସେବତୀ ଗଛ ଗୁଡ଼ିକ ଲଗେଇବା ପାଇଁ ମୁଁ ଏଠି ମାଟି ନେଇଛି। ଇଏ ହେଉଛି ମୋର ପୁରୁଣା ମାଟି, ଯେଉଁଟାକି ମୋର ଗଛ ଲାଗିଥିଲା ଆଗରୁ, କୁଣ୍ଡରେ ଥିଲା। ସେଇ ମାଟିକୁ ଭଲ ଭାବରେ ଶୁଖେଇକି ତାକୁ ମୁଁ ନେଇଛି। ଏଥିରେ ଆଗରୁ ବାଲି ଭଲ ଭାବରେ ମିଶିକି ଅଛି, ତେଣୁକରି ବାଲି ଦେବା କିଛି ମୁଁ ଆବଶ୍ୟକ ମନେ କରୁନି। ବହୁତ ବଢ଼ିଆ ଭାବରେ ଶୁଖିକି ଏ ଝୁରଝୁରା ମାଟି ଅଛି। ତାପରେ ମୁଁ ଏଇଠି ନେଇଛି 2 ଚାମଚ ସୋରିଷ ପିଡ଼ିଆ, 2 ଚାମଚ ନେଇଛି ନିମ୍ବ ପିଡ଼ିଆ, ଯେଉଁଟାକି ମାଟି ଭିତରେ ଗଛର ଚେରକୁ ସୁସ୍ଥ ରଖିବ। ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍ ଅଛି, ଯେଉଁଟାକି ଗଛକୁ ବଢ଼ିବା ପାଇଁ ହେଲ୍ପଫୁଲ୍ ହେବ। 2 ଚାମଚ ନେଇଛି ପାଉଁଶ, ପାଉଁଶରେ ପୋଟାସିୟମ୍ ଅଛି। ତାପରେ ଏଠି ହାଫ୍ ଚାମଚ ନେଇଛି ମୁଁ DAP, di ammonium phosphate. ଏଥିରୁ ଆମେ କମ୍ ମାତ୍ରା ନେବା, ହାଫ୍ ଚାମଚ, ଯେଉଁଟାକି ଗଛର ଗ୍ରୋଥ୍ ପ୍ରମୋଟର ହିସାବରେ କାମ କରେ। ତାପରେ ଏଠି ମୁଁ ନେଇଛି 1 ଚାମଚ ବୋନ୍ ମିଲ୍, ଯେଉଁଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି। 2 ମୁଠା ନେଇଛି ମୁଁ ଗୋବର ଖତ। ଗୋବର ଖତରେ ପ୍ରଚୁର ପରିମାଣରେ ନାଇଟ୍ରୋଜେନ୍ ଅଛି। ଇଏ ହେଉଛି ମୁଖ୍ୟ ଆଉ ପ୍ରଧାନ ଖତ, ଯେଉଁଟାକି ଅତି ସହଜ ଭାବରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। 2 ଚାମଚ ପାଉଁଶର ମୁଁ ବ୍ୟବହାର କରିଛି, ଯେଉଁଟାକି ଗୋଟିଏ ଭଲ ଖତର କାମ କରିବା ସହିତ ଗଛର ଚେରକୁ ସୁସ୍ଥ ରଖିଥାଏ ଏବଂ ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିଥାଏ। ଏଠି ଆପଣ ନିମ୍ବ ପିଡ଼ିଆ, ପାଉଁଶ ଏଇ ଦୁଇଟାରୁ ଯେଉଁ ଗୋଟିଏର ବ୍ୟବହାର କରିପାରିବେ। ଯଦି ନିମ୍ବ ପିଡ଼ିଆ ନାହିଁ, ତାହେଲେ ତା ବଦଳରେ ପାଉଁଶ ମଧ୍ୟ ନେଇପାରିବେ। ଯଦି ପାଉଁଶ ନାହିଁ, ତାହେଲେ କିଛି ହଳଦୀ ମଧ୍ୟ ମାଟିରେ ମିଶାଇକି ମାଟି ପ୍ରସ୍ତୁତ କରିପାରିବେ। ସବୁ ଖତ ଗୁଡ଼ିକ ମାଟିରେ ଭଲ ଭାବରେ ଫେଣ୍ଟି ନେବା। ଯେହେତୁ ଏଠି ଆମେ ଚାରା ଗୁଡ଼ିକ ଲଗାଉଛେ, ଛୋଟ ଛୋଟ ଚାରା ଗୁଡ଼ିକ, ପ୍ରଥମେ କେମିତି ଚାରା ଗୁଡ଼ିକ ଭଲ ଭାବରେ ଗ୍ରୋଥ୍ ହେବ ସେଥିପ୍ରତି ଆମେ ଧ୍ୟାନ ଦେବା। ଯେଉଁ ଖତ ଗୁଡ଼ିକ ଆମେ ମାଟିରେ ମିଶାଇକି ମାଟି ପ୍ରସ୍ତୁତ କଲେ, ଇଏ ଗୋଟିଏ ବହୁତ ବଢ଼ିଆ ନ୍ୟୁଟ୍ରିସନରେ ଭରପୁର ମାଟି ପ୍ରସ୍ତୁତ ହେଲା। ଏଇ ମାଟିରେ ଯେଉଁ ଗଛ ଗୁଡ଼ିକ ଲାଗିବ, ଅତି ଶୀଘ୍ର ଏବଂ ସୁନ୍ଦର ଭାବରେ ଗଛ ଗୁଡ଼ିକ ବଢ଼ିବ। ଡାଳ ଗୁଡ଼ିକ ଲଗାଇବା ପାଇଁ ମାଟି ପ୍ରସ୍ତୁତ କରିକି ମୁଁ ରଖିନେଲି। ବର୍ତ୍ତମାନ ସେବତୀ ଡାଳ ଗୁଡ଼ିକ ସବୁ କେମିତି ଚେର ଆସିଛି ତାକୁ ବାହାର କରିକି ଦେଖିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ ଚେର ଆସିଯାଇଛି। ସବୁଥିରେ ବହୁତ ଭଲ ଭାବରେ ଚେର ଆସିଯାଇଥିବ, ଯେହେତୁ ଡାଳ ଗୁଡ଼ିକ ଲଗାଇବାର ମାସେ ହେଇଗଲାଣି। ବାଲିରେ ଯେଉଁଗୁଡ଼ିକ ଲାଗିଯାଇଛି, ସେଥିରେ ଭଲ ଭାବରେ ଚେର ଆସିଯାଇଛି। କିନ୍ତୁ ଏଇ ବାଲିରେ ଯେଉଁ ଡାଳ ଗୁଡ଼ିକ ଲାଗିଛି, ଏଇ ଡାଳ ଗୁଡ଼ିକ ଆଜି ମୁଁ ଲଗେଇବିନି, ଏଗୁଡ଼ିକ ପଛରେ ଲଗେଇବି ଆଉ କିଛି ଦିନ ପରେ। ତାପରେ ବର୍ତ୍ତମାନ ଯେଉଁ ମାଟିରେ ଯେଉଁ ଡାଳ ଗୁଡ଼ିକ ଲାଗିଛି, ସେଇ ଡାଳ ଗୁଡ଼ିକ ଆଜି ଲଗେଇବି, କାହିଁକିନା ୟାର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି, ଡାଳ ଗୁଡ଼ିକ ବଢ଼ିଯାଇଛି। ଏଗୁଡ଼ିକ ମଧ୍ୟ ଚେର ଆସିଯାଇଥିବ, ଯେହେତୁ ଉପରୁ ଏତେ ସୁନ୍ଦର ଭାବରେ ବଢ଼ିଯାଇଛି। ଇଏ ମଧ୍ୟ ଭଲ ଭାବରେ ଚେର ଆସିଯାଇଛି।
ମୁଁ ଟିକେ ମାଟି ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ଚେର ତ ନିଶ୍ଚିତ ଭାବରେ ଆସିଯାଇଥିବ। ବହୁତ ଭଲ ଭାବରେ ଚେର ଆସିଯାଇଛି। ଆଜି ଏଇସବୁ ଡାଳ ଗୁଡ଼ିକ ମୁଁ ଲଗାଇ ନେବି। ଡାଳ ଗୁଡ଼ିକ ବହୁତ ହେଲ୍ଦି ଅଛି, ବହୁତ ବଢ଼ିଆ ଭାବରେ ବଢ଼ିଯାଇଛି, ଗ୍ରୋଥ୍ ହେଇଯାଇଛି। ଆଉ ଡାଳ ଗୁଡ଼ିକ ଲଗାଇବା ପାଇଁ ହେଲେ ମୁଁ ଆଉ ତାକୁ ମାଟିକୁ ଡିଷ୍ଟର୍ବ ନ କରିକି ପୁରା ଭିତରୁ ଭଲ ଭାବରେ ଖୋଳିକି ମାଟି ନେଇକି ଏଇଭଳିଆ ଭାବରେ ମୁଁ ଲଗାଇବି। ଚେରକୁ ପୁରା ଓପନ୍ କରିବିନି, ଏମିତି ମାଟି ସହିତ ଥିବ। ଏଇଭଳିଆ ଭାବରେ କିଛି ମୂଳରୁ ମାଟି ସହିତ ଭଲ ଭାବରେ ତାଡ଼ିକି ନେଇକି ମୁଁ ଗଛ ଗୁଡ଼ିକ ଲଗାଇବି। ଏମିତି ଯଦି ମାଟି ସହିତ ଟିକେ ମୂଳରୁ ଭଲ ଭାବରେ ତାଡ଼ିକି ଆମେ ଗଛ ଗୁଡ଼ିକ ଲଗାଇବା, ତାହେଲେ ବେଶୀ ଦିନ ଆମକୁ ଆଉ ୟାକୁ ଛାଇରେ ରଖିବାକୁ ପଡ଼ିବନି। 3-4 ଦିନ ଛାଇରେ ରଖିଲା ପରେ ଆମେ ତାକୁ ଡାଇରେକ୍ଟ ଖରାକୁ ମଧ୍ୟ ବାହାର କରିବା। ଆଉ ଏ ଗଛ ଗୁଡ଼ିକ ଅତି ଶୀଘ୍ର ନୂଆ ମାଟିକୁ ମଧ୍ୟ ଧରିନେବ। ତେଣୁକରି ତାକୁ ଭଲ ଭାବରେ ଚେରକୁ ନ ଖୋଲିକି ଆମେ ଏଇଭଳିଆ ମାଟିରୁ ପୁରା ତଳୁ ଭଲ ଭାବରେ ମାଟି ସହିତ ବାହାର କରିକି ନେଇକି ଗଛ ଗୁଡ଼ିକ ଲଗାଇବା। ମାଟି ସବୁ ଏଇ ପଲି ବ୍ୟାଗରେ ମୁଁ ଭରିକି ରଖିନେଇଛି। ଆଗରୁ ମଧ୍ୟ କିଛି ପଲି ବ୍ୟାଗରେ ମାଟି ଭରିକି ରେଡ଼ି କରିକି ରଖିନେଇଛି। ବର୍ତ୍ତମାନ ସେବତୀ ଗଛ ଗୁଡ଼ିକ ଏଇ ପଲି ବ୍ୟାଗରେ ହିଁ ଲଗାଇବି। ଏଇ ପଲି ବ୍ୟାଗ୍ ଗୁଡ଼ିକ ହେଉଛି 10 ବାଇ 12 ଇଞ୍ଚର ପଲି ବ୍ୟାଗ୍। ଆଉ ଏଥିରେ ବହୁତ ମାଟି ଧରେ। ଗୋଟେ 12 ଇଞ୍ଚର ପଟ୍ରେ ଯେତିକି ମାଟି ଧରେ, ଏଥିରେ ସେତିକି ମାଟି ଧରେ। ଗତ ବର୍ଷ ମଧ୍ୟ ମୁଁ ଏଇ ପଲି ବ୍ୟାଗରେ ସବୁ ସେବତୀ ଗଛ ଗୁଡ଼ିକ ଲଗେଇଥିଲି ଆଉ ବହୁତ ବଢ଼ିଆ ଭାବରେ ରେଜଲ୍ଟ ଆସିଥିଲା। ଗଛର ଗ୍ରୋଥ୍ ମଧ୍ୟ ଭଲ ହେଇଥିଲା ଏବଂ ଫୁଲ ମଧ୍ୟ ବହୁତ ଭଲ ଭାବରେ ଫୁଟିଥିଲା। ଯେହେତୁ ମୋ ପାଖରେ ଆଉ ବେଶୀ କୁଣ୍ଡ ନାହିଁ, ଏମିତି ଫୁଲ କୁଣ୍ଡ କିଣିବା ପାଇଁ ମଧ୍ୟ ମୋତେ ଆଉ ଇଚ୍ଛା ନାହିଁ, କାହିଁକିନା ବହୁତ ସାରା ମୁଁ କିଣି ସାରିଲିଣି। ତେଣୁକରି ଆଜି ସବୁ ପଲି ବ୍ୟାଗରେ ଗଛ ଗୁଡ଼ିକ ହିଁ ମୁଁ ଲଗେଇ ନେବି। ଦେଖନ୍ତୁ, ଗଛ ଗୁଡ଼ିକ ସବୁ ଲଗେଇ ନେଲି। ବର୍ତ୍ତମାନ ଗଛରେ ପାଣି ଦେବି। ଏଇଠି ଗୋଟେ ୱାଟର କ୍ୟାନ୍ରେ ମୁଁ ପାଣି ନେଇଛି ଆଉ ସେଥିରେ ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଉଛି, ଯେଉଁଟା ହେଉଛି ଟ୍ରାଇକୋଡର୍ମାର ଫଞ୍ଜିସାଇଡ଼୍ ପାଉଡ଼ର। ୟାକୁ ଟିକେ ଭଲ ଭାବରେ ସେକ୍ କରି ନେଇକି ସେଇ ଫଞ୍ଜିସାଇଡ଼୍ ପାଉଡ଼ର ପାଣିଟା ବର୍ତ୍ତମାନ ମୁଁ ଗଛରେ ଦେବି। ଆପଣ ଏଠି ମାଟି ପ୍ରସ୍ତୁତ କରିବା ସମୟରେ ମଧ୍ୟ ଫଞ୍ଜିସାଇଡ଼୍ ପାଉଡ଼ର ମାଟିରେ ମିକ୍ସ କରିପାରିବେ, କିନ୍ତୁ ମୁଁ ଏଠି ମାଟିରେ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇନି, କାହିଁକିନା ଦେଖିଲେ ତ ଗଛରେ ମୋର କେମିତି ସବୁ ଜଉ ପୋକ ହେଇଯାଇଛନ୍ତି। ସେଇଥିପାଇଁ ପାଣିରେ ଫଞ୍ଜିସାଇଡ଼୍ ପାଉଡ଼ରଟା ମିଶାଇକି ଗଛର ମୂଳରେ ଦେବା ସହିତ ଗଛର ପତ୍ରରେ ମଧ୍ୟ ସେଇ ପାଣିଟାକୁ ସ୍ପ୍ରେ କରିବି। ସେଥିପାଇଁ ମୁଁ ଏଠି ମାଟିରେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇନି। ଗଛର ପତ୍ରରେ ଫଞ୍ଜିସାଇଡ଼୍ ପାଣି ଗୁଡ଼ିକ ସ୍ପ୍ରେ କରିବା ଫଳରେ କଳା ଜଉ ପୋକ ଗୁଡ଼ିକ ସବୁ ମରିଯିବେ। ଗଛ ଲଗାଇବା ସମୟରେ ଆମେ ଯେତେବେଳେ ପ୍ରଥମ ଥର ପାଣି ଦେବା, ପ୍ରଥମ ଥର ବହୁତ ଭଲ ଭାବରେ ପାଣି ଦେଇଦେବା, ଯେମିତି ସମ୍ପୂର୍ଣ୍ଣ ଭାବରେ ମାଟି ଓଦା ହେଇଯିବ, ମାଟିର ତଳ ପର୍ଯ୍ୟନ୍ତ ଯେମିତି ପାଣି ଗୁଡ଼ିକ ପହଞ୍ଚି ପାରିବ, ସେଇଭଳି ଭାବରେ ଆମେ ପ୍ରଥମ ଥର ପାଣି ଦେବା। ଆଗକୁ ସେବତୀ ଗଛରେ ପ୍ରତି ମାସରେ 2 ଥର ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ପାଣି ସ୍ପ୍ରେ କରନ୍ତୁ, ଯାହାଫଳରେ କଳା ଜଉ ପୋକ ଆଉ ଜମା ହେବେ ନାହିଁ। ଦେଖନ୍ତୁ, ଭଲ ଭାବରେ ସବୁ ଗଛ ଗୁଡ଼ିକରେ ପାଣି ଦେଇଦେଲି। ଏବେ ଗଛ ଗୁଡ଼ିକ ଆମେ 4-5 ଦିନ ପାଇଁ ଛାଇ ଜାଗାରେ ରଖିନେବା। ତା ଛଡ଼ା ଦେଖିଲେ ତ ମୁଁ ଚେରକୁ ଜମା ବେଶୀ ଓପନ୍ କରିନି। 4-5 ଦିନ ଛାଇ ଜାଗାରେ ରଖିଲା ପରେ ଆମେ ଗଛ ଗୁଡ଼ିକୁ ପ୍ରଥମେ ଅଳ୍ପ ଅଳ୍ପ ଖରାକୁ ବାହାର କରିବା। ସକାଳର ଖରା ଦେବା। ସକାଳର ଖରା ସପ୍ତାହେ ଦେଲା ପରେ ତାପରେ ପୁରା ଦିନର ଖରାକୁ ଗଛ ଗୁଡ଼ିକୁ ବାହାର କରିବା। ଏଇଭଳି ଭାବରେ ଧୀରେ ଧୀରେ ଖରା ବଢ଼େଇକିରି ପୁରା ଦିନର ଖରା ଦିଅନ୍ତୁ। ଆଉ ଯେଉଁ ସେବତୀ ଗଛ ଗୁଡ଼ିକ ମୋର ରହିଲା, ଯେଉଁଗୁଡ଼ିକ ବାଲିରେ ଲଗେଇଛି, ସେଗୁଡ଼ିକ ମୁଁ ଆଉ କିଛି ଦିନ ଗ୍ୟାପ୍ରେ ଲଗେଇବି। ଏଇଭଳି ଭାବରେ ମଝିରେ 15 ଦିନ ମାସେ ଗ୍ୟାପ୍ ରଖିକି ଯଦି ଫେଜ୍ ଫେଜ୍ କରିକି ଆମେ ଗଛ ସବୁ ଲଗେଇବା, ତାହେଲେ ଆମେ ପୁରା ଶୀତ ଦିନ ସାରା ବଗିଚାରେ ଫୁଲ ପାଇପାରିବା। କାହିଁକିନା ସେବତୀ ଗଛରେ ଗୋଟେ ଥର ଫୁଲ ଫୁଟିଥାଏ। ଫୁଲ ଗୁଡ଼ିକ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ, ତାପରେ ମଉଳି ଯାଇଥାଏ। ଗୋଟେ ଥର ଫୁଲ ଫୁଟିବା ପରେ ଆଉ ସେକେଣ୍ଡ ଟାଇମ୍ ଫୁଲ ଆସେ ନାହିଁ। ଯେଉଁ ଫୁଲ ଗୁଡ଼ିକ ଆସେ ସେ ଏତେ ପରିମାଣରେ ଆସେ ନାହିଁ, କାଁ ଭାଁ ଫୁଲ ଆସେ। ତେଣୁକରି ଫେଜ୍ ଫେଜ୍ କରିକି ଯଦି ଆମେ ଗଛ ଗୁଡ଼ିକ ଲଗେଇବା, ପ୍ରଥମ ଫେଜ୍ରେ ଯେଉଁ ଫୁଲ ଗୁଡ଼ିକ ଆସିଯିବ ସେଗୁଡ଼ିକ ମଉଳି ଆସିଲା ବେଳକୁ ସେକେଣ୍ଡ ଫେଜ୍ରେ ଯେଉଁ ଫୁଲ ଗଛ ଲଗେଇଥିବା ସେଥିରେ ଫୁଲ ଫୁଟିବା ଆରମ୍ଭ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।